ସେ ସରକାର ଜାଣିଥିବେ, ସରକାର ବୋଧେ ଭାଙ୍ଗ ଖାଇକି ସୋଇଛନ୍ତି ଘରେ। ସରକାର ଯଦି ଜାଣିଥାନ୍ତେ ତାହେଲେ ସମସ୍ତଙ୍କୁ ପଠେଇକି ଏଠି ବ୍ୟବସ୍ଥା କରନ୍ତେ, ବୁଝିପାରିଲେ କି? ଆଉ ଖାଲି ଜାଗା ଦେଇଦେଲେ, ସିଏ ତାଙ୍କ ଘରେ ଶୋଇପଡ଼ିଲେ, ବୁଝିପାରିଲେ କି? ଅସୁବିଧା ହେଉଛି, ଯାହା ଦୋକାନ ଫୋକାନ ଚାଲିଥିଲା ଚାଲିଥିଲା, ଏବେ ଯେଉଁ ପ୍ରବାସୀ ସବୁ ଆସିଲେ, ସବୁ ଦୋକାନ ଫୋକାନ ଉଠେଇଦେଲେ, ତ ତା'ର ସ୍ଥାୟୀ ସମାଧାନ କିଛି ଗୋଟେ କରୁନାହାନ୍ତି। ବିଜେଡ଼ି ଅମଳରେ ଏତେ ଲୋକ ହଇରାଣ ହେଉନଥିଲେ, ଯାହା ହେଉଥିଲା ସେ ସମାଧାନ ହେଇଯାଉଥିଲା। ବିଜେପି ଅମଳରେ କେହି ବି ଆସୁନାହାନ୍ତି ଆମ ପାଖକୁ। 24 ବର୍ଷର ସରକାର, ସିଏ ଲୋକମାନଙ୍କୁ ଏତେ ହଇରାଣ କରୁନଥିଲେ। ଆଉ ଆମେ କେମିତି ଜାଣିବୁ 9 ମାସ ସରକାର ଭଲ? ଆମେ ଜାଣିବୁ ଆଗରୁ ଯିଏ ଥିଲା ସିଏ ଭଲ। ଆଉ ଚାକିରି ବାକିରି କିଛି ନାହିଁ, ଆଉ କ'ଣ କରିବା? ଚାକିରି ବାକିରି କିଛି ନାହିଁ, କ'ଣ କରିବା କହୁନାହାନ୍ତି? ଚାକିରି ଆପ୍ଲାଏ, ଆମର ତ ଜେନେରାଲ କାଷ୍ଟ, କିଛି ଚାକିରି ବାକିରି ନାହିଁ। ଆମେ ଫାଷ୍ଟ ହେଲେ ବି କିଛି ନାହିଁ, ଆଉ କୋଟା ହିସାବରେ ଯିଏ ପାଇବା କଥା ସେ ପାଇଗଲେ ସବୁ। ଚେଷ୍ଟା କଲି, ହେଲାନି, ଆଉ ଏବେ ଯାଏଁ ପ୍ରୋସେସିଂ ଚାଲିଛି, ଦେଖିବା କେବେ କ'ଣ ହେଉଛି। ପାନ ଦୋକାନ କରି ବସିଲୁ, ଆଉ କ'ଣ କରିବୁ? କେତେ ପରିବାର ପୋଷଣ ହେବା କଥା, ଆଉ କ'ଣ ବଞ୍ଚି ହେବ? ପାନ ଦୋକାନରେ ବଞ୍ଚି ହେବନି, ଖାଲି ଗୋଟେ ଅସୁବିଧା ହେଉଛି। ଯାହା ଦୋକାନ ଫୋକାନ ଚାଲିଥିଲା ଚାଲିଥିଲା, ଏବେ ଯେଉଁ ପ୍ରବାସୀ ସବୁ ଆସିଲେ, ସବୁ ଦୋକାନ ଫୋକାନ ଉଠେଇଦେଲେ, ତ ତା'ର ସ୍ଥାୟୀ ସମାଧାନ କିଛି ଗୋଟେ କରୁନାହାନ୍ତି। ଯେମିତି ଆମ ଦୋକାନ ଉଠେଇଲେ, ଯେଉଁଠି ମନ ସେଇଠି ପକେଇଦେଲେ, ବୁଝିପାରିଲେ କି? ଆଉ ବିଏମ୍ସି ଫିଏମ୍ସି କେହି କିଛି ଆସିବାର ନାହିଁ, କିଛି ଶୁଣିବାର ବି ନାହିଁ କଥା। ଧର ଆମେ ଦୋକାନ ପକାଇବାକୁ ଜାଗା ଦେଲେ, ଟୋକନ ଦେଲେ, ଆମେ ଟୋକନରେ ଜାଗା ପକେଇଲୁ, ଦୋକାନ ପକେଇଲୁ। ଦୋକାନ ପକେଇଲା ପରେ ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ, କେମିତି ଦୋକାନଟା ଆମେ ଖୋଲିବୁ? ବୁଝିପାରିଲେ କି କଥା? ଦୋକାନ ଦୁଇଥର ଚୋରି ହେଇସାରିଲାଣି, ଆଉ କ'ଣ କରିବୁ ଆମେ କହୁନାହାନ୍ତି? ସରକାର କ'ଣ କେହି ବି ଏଇଠି ସମାଧାନ କରୁନାହାନ୍ତି। ବିଜେଡ଼ି ଅମଳରେ ଏତେ ଲୋକ ହଇରାଣ ହେଉନଥିଲେ, ଯାହା ହେଉଥିଲା ସେ ସମାଧାନ ହେଇଯାଉଥିଲା। ବିଜେପି ଅମଳରେ କେହି ବି ଆସୁନାହାନ୍ତି ଆମ ପାଖକୁ, ଆମ କଥା କେହି ଶୁଣୁନାହାନ୍ତି, ବୁଝିପାରିଲେ କଥା? ବିଜେଡ଼ି ଟାଇମ୍ରେ ଆମର ଯାହା ହେଉଥିଲା ହେଉଥିଲା, ସମାଧାନ ହେଇଯାଉଥିଲା। କି ସେମାନେ ଆମକୁ ଉଠେଇଲେ, ଆମ ପାଇଁ ଭେଣ୍ଡିଂ ଜୋନ୍ ଫେଣ୍ଡିଂ ଜୋନ୍ ବ୍ୟବସ୍ଥା କରିକି ଉଠାଉଥିଲେ। ଏମାନେ କିଛି ବ୍ୟବସ୍ଥା କଲେନି, ଆମକୁ ଉଠେଇଦେଲେ, ବୁଝିପାରିଲେ ଏ କଥା? 24 ବର୍ଷର ସରକାର, ସିଏ ଲୋକମାନଙ୍କୁ ଏତେ ହଇରାଣ କରୁନଥିଲେ। ଯାହା ବି ହଉ ଗୋଟେ ଆମ ଦୋକାନ ଉଠେଇଲା, ଆମକୁ ଗୋଟେ ସ୍ଥାୟୀ ସମାଧାନ କରିକି ଦେଉଥିଲା। କି ବହୁତ ଲୋକ ବି ପାଇଛନ୍ତି। ଆମେ ସିନା ଆମ ଦୋକାନ ଏବେ ଉଠିଲା, ଆଗରୁ ଯେଉଁ ସବୁ ଦୋକାନ ଫୋକାନ ଉଠିଥିଲା, ତାଙ୍କେ ଆମେ ଦେଖୁଛୁ ଭେଣ୍ଡିଂ ଜୋନ୍ ଫେଣ୍ଡିଂ ଜୋନ୍ କରିକି ସବୁ ଦେଇଥିଲା। ଆଉ ଆମ ପାଇଁ ତ କିଛି କରିକି ଦେଇନି ନା ଇଏ। ଆଉ ଆମେ କେମିତି ଜାଣିବୁ 9 ମାସ ସରକାର ଭଲ? ଆମେ ଜାଣିବୁ ଆଗରୁ ଯିଏ ଥିଲା ସିଏ ଭଲ। ଯଦି ସରକାର ଶୁଣିବ, ସରକାରକୁ ଏଇ କଥା କହିବାକୁ ଚାହୁଁଛୁ, ତ ତୁରନ୍ତ ଆମର ସମାଧାନ କରନ୍ତୁ। ଯଦି ଆମକୁ ଜାଗା ଦେଲେ ଆମେ ରହିବୁ କେମିତି? ସିଏ ତ କହୁଛନ୍ତି ଏଇଠି କେବିନ୍ ପଡ଼ିବନି। ତ ସିଏ କହୁଛନ୍ତି ସମସ୍ତେ ଆସିବେ। 125ଟା ଦୋକାନ ଭିତରେ ଆମେ 10 ଜଣ ଆସୁଛୁ, ଆଉ ବାକି ଲୋକ ଆସୁନାହାନ୍ତି। ଆସିକି କ'ଣ ଗୋଟେ ସମାଧାନ କର, ନହେଲେ ଏଇ 10ଟା କି 15ଟା ଦୋକାନ ଯେତିକି ପଡ଼ିଛି ତାଙ୍କର ସମାଧାନ କର। ଜଣ ଜଣଙ୍କର ସମାଧାନ କଲେ ଲୋକ ଆସିବେ। ଆଉ ତୁମେ ତ ସମାଧାନ କରୁନାହାନ୍ତି, ଏଇଠି କେହି ଆସୁନାହାନ୍ତି, ଆଉ ଏଠି ଲୋକ କିଏ ଆସିବ? ସବୁ ଦୋକାନ ନ ଆସନ୍ତୁ, ଯେତିକି ଦୋକାନ ଆମର ଏଠି ଆସିଛନ୍ତି ତାଙ୍କର ସମାଧାନ କଲେ ଲୋକ ବୁଝିକି ଅଟୋମେଟିକ୍ ଲାଇନ୍ ଆସିଲାଣି, ପାଣି ଆସିଲାଣି, ବ୍ୟବସ୍ଥା କରିଦେଇଛନ୍ତି, ଲୋକ ଆସିବେ। ଆଉ ନଦେଲେ କିଏ ଆସିବ ଏଠିକି? 1000-1200 ଟଙ୍କା ଇନକମ୍ ହେଉଥିଲା। ଅସୁବିଧା, ଦୋକାନ ଦୁଇଥର ଚୋରି ହେଇସାରିଲାଣି, ଆଉ ଦୋକାନ ତ ଖୋଲିବାକୁ ଲାଇନ୍ ନାହିଁ, କିଛି ନାହିଁ, କେମିତି ଆମେ ତା ଭିତରେ କରିବୁ କ'ଣ କହୁନାହାନ୍ତି? ତାପରେ ଆଗରେ ଏସବୁ କେବିନ୍ ପକାଇ ଦେଇଛନ୍ତି, ଆମ ଦୋକାନଟା ଭିତରେ ପଡ଼ିଲେ ଦୋକାନଟା ଦେଖାଯାଉଛି କି? ଲୋକ ଯିବେ କେମିତି? ତାର ବ୍ୟବସ୍ଥା କରିକି ଦେଲେ ସେ ସରକାର ଜାଣିଥିବେ। ସରକାର ବୋଧେ ଭାଙ୍ଗ ଖାଇକି ସୋଇଛନ୍ତି ଘରେ। ସରକାର ଯଦି ଜାଣିଥାନ୍ତେ ତାହେଲେ ସମସ୍ତଙ୍କୁ ପଠେଇକି ଏଠି ବ୍ୟବସ୍ଥା କରନ୍ତେ, ବୁଝିପାରିଲେ କି? ଆଉ ଖାଲି ଜାଗା ଦେଇଦେଲେ, ସିଏ ତାଙ୍କ ଘରେ ଶୋଇପଡ଼ିଲେ, ବୁଝିପାରିଲେ କି? ଆମେ ଏଠି କେତେ ହଇରାଣ ହେଉଛୁ, ଆପଣ ଖାଲି ଆଗପଟେ ଟିକେ କ୍ୟାମେରା କରି ଦେଖନ୍ତୁ, କେତେ ଭିତରେ ଦୋକାନ ପଡ଼ିଲା, ବାହାରେ ସବୁ କେବିନ୍ ପଡ଼ିଲା। ଗୋଟେ ଲୋକ କେମିତି ଯିବ ଦୋକାନ ଭିତରକୁ? ଯଦି ଯିବ, ଦୋକାନଟା ଦେଖାଗଲେ ଯିବ ନା। ତା ସିଷ୍ଟମିକରେ ପକେଇଲେ, ଆଉ ସେ ତାଙ୍କର ମନ ଇଚ୍ଛା ପକେଇଦେଲେ। ଆଉ ଯିଏ ଯାହାର ଆମକୁ ଦେଲେ ଏଇ 14ଟା ଦୋକାନ। ଆମେ ଏଇଠି କେତେ ବର୍ଷ ହେଲା ରହିଲୁଣି ଦୋକାନ କରିକି, ସୁବିଧା କିଛି ନାହିଁ। ଖାଲି ତାଙ୍କ ମନକୁ ମନ କରିକି ସେ ତାଙ୍କର ଦେଇଦେଲେ। ଆଉ ଏବେ କିଏ ଆସିବାର ବି ଚାନ୍ସ ନାହିଁ ଏଠିକି। ଆଗରୁ କମିଶନର 100 ଥର ଆସୁଥିଲେ, ଏବେ ଆଉ କେହି ଆସିବାର ନାହିଁ। କେହି ବଡ଼ ନାହିଁ, କେହି ନାହିଁ, କେହି ଜଣେ ଦେଖା ନାହିଁ ଆମ ପାଖରେ। ହେଇଥିବେ ମାଉସୀ ପୁଅ, ପିଇସି ପୁଅ, ଏମିତି ହେଇଥିବେ ବୋଧେ ଆଉ।